ବର୍ତ୍ତମାନ ଆମେ ଆଣ୍ଠୁ କିମ୍ବା ଜଙ୍ଘ ଭଙ୍ଗାର ଏକ୍ସରସାଇଜ ଗୁଡ଼ାକ ଦେଖେଇବା। ଏଇ ବ୍ୟକ୍ତିଙ୍କର ଡାହାଣ ଗୋଡ଼ଟା ଭାଙ୍ଗିଛି ଏବଂ ତା ପାଇଁ କିଛି ଏକ୍ସରସାଇଜ କରୁଛୁ ଆମେ। ବର୍ତ୍ତମାନ ବାଁ ଗୋଡ଼ ଦ୍ୱାରା ଡାହାଣ ଗୋଡ଼କୁ ଉପରକୁ ଟେକ, ଧୀରେ ଧୀରେ, ସ୍ଲୋଲି। ସେଇଠି କିଛି ସମୟ ରଖ, 10 ପର୍ଯ୍ୟନ୍ତ ମନେ ମନେ କାଉଣ୍ଟ କର। ତାପରେ ଆଉ ଥରେ ସ୍ଲୋଲି ଆସ୍ତେ ଆସ୍ତେ ତଳକୁ ନିଅ। ଏଇଟା ନମ୍ବର 1। ନମ୍ବର 2ରେ ଭାଙ୍ଗିଥିବା ଗୋଡ଼, ଡାହାଣ ଗୋଡ଼ଟି ଭଲ ଗୋଡ଼ ବାମ ଗୋଡ଼ ତଳେ ରଖିବେ ଏବଂ ସ୍ଲୋଲି ତାକୁ ଉଠେଇବେ, ଉପରକୁ ଉଠେଇବେ ଏବଂ ସେଇଠି ରଖିବେ, 10 ପର୍ଯ୍ୟନ୍ତ କାଉଣ୍ଟ କରିବେ। ତାପରେ ତଳକୁ ତଳକୁ ଆସ୍ତେ ଆସ୍ତେ ଛାଡ଼ିବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମେ ଯେତିକି ରେଞ୍ଜ ମୁଭମେଣ୍ଟ ହେଉଛି ସେଇଟାକୁ ଆକ୍ସେପ୍ଟ କରିବେ, ଆସ୍ତେ ଆସ୍ତେ ଏଇଟା ବଢ଼ିବ ରେଞ୍ଜଟା। ତାପରେ ଥାର୍ଡ଼ ହେଲା, ତାପରେ ଓଜନ ଦେଇକି ଗୋଟେ ବ୍ୟାଗ୍ ନେବେ, ବ୍ୟାଗ୍ରେ କିଛି ବାଲି ବସ୍ତା ବାଲି ରଖିବେ, ଯେମିତି ଆମେ ରଖିଛୁ ସେଇଟା ଦେଖିଦିଅନ୍ତୁ ଆମେ କେମିତି ରଖିଛୁ ବାଲି। ହଁ, ଆମେ ଗୋଟେ ପ୍ଲାଷ୍ଟିକ୍ ଡବାରେ ବାଲି ରଖିଛୁ। ତାପରେ ଏଇଟା ଭାଙ୍ଗିଥିବା ଗୋଡ଼ରେ ରଖିଲେ ଏବଂ ତାକୁ ସପୋର୍ଟ ଦେଇକି ଭାଙ୍ଗିଥିବା ଗୋଡ଼କୁ ସପୋର୍ଟ କରିବେ, ବାଁ ଗୋଡ଼ ଦ୍ୱାରା ସପୋର୍ଟ କରିକି ଆସ୍ତେ ଆସ୍ତେ ଉପରକୁ ଉଠେଇବେ ଏବଂ ସେଇଠି ରଖିବେ, 10 ପର୍ଯ୍ୟନ୍ତ ଗଣିବେ ଏବଂ ସ୍ଲୋଲି ଛାଡ଼ିବେ। ତଳୁ କରନ୍ତୁ। ହଁ, ଏତିକି ଏକ୍ସରସାଇଜ ଡାକ୍ତରଙ୍କ ପରାମର୍ଶ ଅନୁସାରେ କରିବେ।